କେତେ ବର୍ଷ ହେଲାଣି ମଉସା ଦୋକାନ କରିଛ?
76 ମସିହାର ଦୋକାନ।
76 ମସିହାରୁ, ମାନେ ଅଲମୋଷ୍ଟ 50 ବର୍ଷ ହେଲାଣି। ହଁ, 50 ବର୍ଷ। ଏଇଠି ନା ଅଲଗା ଆଗରୁ କୋଉଠି ଥିଲ?
କୋଉଠି?
ଏଇ ଜାଗାରେ ଥିଲ ନା 50 ବର୍ଷ ହେଲା ନା ଏଇଠି?
ନା, ଏଇଟା 4 ମସିହାରେ।
ଓହୋ।
4 ମସିହାରେ ହେଲେ 21 ବର୍ଷ ହେଇଗଲା ଏଠି।
ଏଇ ଜାଗାରେ 21। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ଆଜିର ନୂଆ ଫ୍ରେଶ୍ ବ୍ଲଗ୍ରେ। ସକାଳୁ ସକାଳୁ ଗୋଟେ ପଇଡ଼ ପାଣି ମାରିକି ମୁଁ ପଳେଇ ଯାଇଛି ଚନ୍ଦନପୁର ଆଡ଼େ। ବାହାରେ ଟିକେ କାମ ଅଛି ତ। ଯେହେତୁ ବ୍ରେକଫାଷ୍ଟ ହେଇନି, ସାଙ୍ଗରେ ଗୋଟେ ସେଉ ଆଉ ଗୋଟେ କମଳା ଧରିକି ପଳେଇ ଯାଇଛି। ଖରାଟା ତ ପଡ଼ୁଛି ମୁହଁକୁ ଆକ୍ଚୁଆଲି ଜୋରରେ, କିଛି ଦେଖି ହେଉନି କ୍ୟାମେରାକୁ। ଆଉ ଫାଇନାଲି ଆଜି ଦିନ ଯାକ କ'ଣ ହେବ କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ସବୁ ଦେଖେଇବି। ସେଥିପାଇଁ ଭିଡ଼ିଓରେ ଆପଣଙ୍କୁ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ କ'ଣ ହେଉଛି କ'ଣ ନାହିଁ। ତ ଇଏ ସୁନ୍ଦରୀ ଠିଆ ହେଇଛି, ଆଉ ଧୋଇନି, ଧୁଆ ଧୁଇ କିଛି କରିନି। ମୋ ସୁନ୍ଦରୀ ଇଏ ବହୁତ ଦିନ ହେଲାଣି ସେ ଧୁଆ ହେଇନି, ତ ତାକୁ କେଉଁଦିନ ଗୋଟେ ଧୋଇଦେବା ଆ ଭିତରେ। ଆଉ ମାନେ କ'ଣ ହେଇକି ପଡ଼ିଛି ଦେଖ, ଦେହ ହାତ ପୁରା ଅସନା। ଫାଇନାଲି ମୁଁ ଆଜି ଦିନ ଯାକ କ'ଣ ହେଉଛି କ'ଣ ନାହିଁ ଦେଖାଉଛି, ଆପଣ ଭିଡ଼ିଓଟାକୁ ଲାଷ୍ଟ ଟାଇମ୍ କଣ୍ଟିନ୍ୟୁ ଦେଖନ୍ତୁ। ଆମେ ବର୍ତ୍ତମାନ ଏଇଟା ହେଉଛି ବ୍ରହ୍ମଗିରିରୁ ଚନ୍ଦନପୁର, ସରି ବ୍ରହ୍ମଗିରି କହୁଛି, ଚନ୍ଦନପୁରରୁ ସୁକଳ ଏଇଟା ରୋଡ଼ଟା। ଏପଟେ ଆପଣ ଯାଇକି ରାମେଶ୍ୱରରେ ବାହାରି ପାରିବେ, ବ୍ରହ୍ମପୁର ଯିବାକୁ ବାଟ ବି ଅଛି। ତ ଏଇ ଯେଉଁ ରୋଡ଼ରେ ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଏଇଟା ଆମେ କହୁଛୁ ଦ୍ୱିତୀୟ ମ୍ୟାରିନ୍ ଡ୍ରାଇଭ୍ ଆମ ଓଡ଼ିଶାର, ନାଇଁ କି? ଓଡ଼ିଶାରେ ଏଇଟା ଦ୍ୱିତୀୟ ମେରିନ୍ ଡ୍ରାଇଭ୍ କହିଲେ ବି ଖରାପ ମାନେ କମ୍ ହେବନି। ତ କେମିତି ଏଇ ରୋଡ଼ଟା କେମିତି ଲାଗୁଛି ତମକୁ? ଭଲ ଲାଗୁଛି ନା ଭଲ ଲାଗୁନି? ମସ୍ତ।
ପୂର୍ବରୁ ଆର ଲୁକ୍ଟା ବହୁତ ଭଲ ଥିଲା। ଫନି ପରେ ଗଛ ଭାଙ୍ଗିଯିବା ପରେ ଟିକେ କମିଯାଇଛି।
ଏଇଟା ଫନି ବାତ୍ୟା ବେଳେ ଗଛ ଗୁଡ଼ା ଭାଙ୍ଗି ଯାଇଛି ଯେହେତୁ, ତ ଗଛ ଗୁଡ଼ା କଅଁଳିକି ତାପରେ ହେଇ ଦେଖ, ସବୁ ତ କ'ଣ ଦିଖଣ୍ଡିଆ ଗଛ ଦେଖାଯାଉଛି, କିନ୍ତୁ ମସ୍ତ ଜାଗାଟା। ଏଠି ରିଲ୍ସ ଫିଲ୍ ବି ପିଲା ରିଲ୍ସ କରନ୍ତି, ଭିଡ଼ିଓ ଫିଡ଼ିଓ ବନାନ୍ତି ଆଉ ଫଟୋ ଫଟୋ ବି ଉଠାନ୍ତି। ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ, ବ୍ୟାକ୍ କ୍ୟାମେରାରେ ବି ଦେଖାଉଛି କେମିତି କ'ଣ ଜାଗାଟା ମୁଁ ଦେଖାଉଛି। ଦେଖ ଭଳିଆ ହେଇଛି ରୋଡ଼ଟା, କେତେ ସୁନ୍ଦର ରୋଡ଼। ଆପଣମାନେ ଏଇଠି ଫଟୋ ଉଠାଇ ପାରିବେ ଆସିକି। ପୁରା ତ କୋଣାର୍କ ମେରିନ୍ ଡ୍ରାଇଭ୍ରେ ଗଛର ପତ୍ର ଅଛି, ଏଥିରେ ପତ୍ର ନାହିଁ, କିନ୍ତୁ ରୋଡ଼ଟା ମାନେ ବହୁତ ବଢ଼ିଆ ରୋଡ଼ ଏଇଟା ଦେଖିବା ପାଇଁ। ଏଇଟା ହେଉଛି ସୁକଳ। ଆପଣ ଆସିବେ ପୁରୀରୁ ସୁକଳ ଆଇଲେ ରୋଡ଼ଟା ପଡ଼ିବ। ଟୋଟାଲ ଏମିତି ବୁଲେଇକି ନଙ୍ଗା ହେଇକି ନଙ୍ଗା ରୋଡ଼ଟା ଯାଇଛି। ମାନେ ବର୍ତ୍ତମାନ ଆମେ ଅଛୁ ଆସି ସୁକଳରେ। ତ ସୁକଳରେ ଦେଖିପାରୁଥିବେ ପଛଆଡ଼େ ଗୋଟେ ହନୁମାନଙ୍କର ମନ୍ଦିର ଅଛି ମୋ ପଛପଟେ। ତ ମନ୍ଦିରଟା ବହୁତ ସୁନ୍ଦର, ଗୋଟେ ଭଲ ବଡ଼ ମୂର୍ତ୍ତି ବି ଅଛି ହନୁମାନଙ୍କର ସେଇଠି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇବି। ଆମେ ଆସିଥିଲୁ ସୁକଳ, ଏଇଟା ସୁକଳ ରୋଡ଼ରେ ଗଲାବେଳକୁ ପଡ଼ିବ। ବାକି ଶିରୁଳି ମହାବୀର ଯଦି ଆସୁଛନ୍ତି, ତା ଆଗକୁ ଆଇଲେ ବି ଏଇଟା ପଡ଼ିବ, ଆପଣ ଦେଖିପାରିବେ। ତ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ସେଇଟା କେମିତି କ'ଣ ଦେଖାଯାଉଛି, ଦେଖନ୍ତୁ। ରହିଛି ସେ ମନ୍ଦିରଟା, ଆଉ ଗୋଟେ ବଡ଼ ହନୁମାନ ମହାରାଜଙ୍କର ମୂର୍ତ୍ତି ହେଇଛି। ଜୟ ହନୁମାନ ଓଡ଼ିଆରେ ଲେଖା ହେଇଛି। ବହୁତ ଭଲ ଛୋଟ ସୁନ୍ଦର ମନ୍ଦିରଟେ। ପାଖରେ ଗୋଟେ ଗାଡ଼ିଆ ବି ଅଛି ଆଗରେ, ଦେଖିପାରୁଥିବେ ସେ ନଡ଼ିଆ ଗଛ ପଟେ। ଭଲ ଲାଗିବ, ଭଲ ଜାଗାଟା। ଜୟ ହନୁମାନ। ଠିଆ ହେଇଯାଇଛି ଗୋଟେ ଛାଇଳିଆ ଜାଗାରେ, ଯେଉଁଠି ଶାନ୍ତନୁ ସାର୍ ଯାଇ ଖାଉଛନ୍ତି ଗୁପଚୁପ୍। ଅବାଗିଆ ଟାଇମ୍ରେ ଗୁପଚୁପ୍ ତ ମୋତେ ଭଲ ଲାଗେନି ଟୋଟାଲ୍, ତ ଅବାଗିଆ ଟାଇମ୍ରେ ବି ଖାଇବା କଥା ନୁହଁ, ତଥାପି ସେ ଯାଇ ଖାଉଛନ୍ତି, ତାଙ୍କ ଇଚ୍ଛା, ମୁଁ ତାଙ୍କୁ ମନା କଲି, ତଥାପି ଖାଉଛନ୍ତି। ତା ବାଟରେ ଗୋଟେ ଗୁପଚୁପ୍ ଦୋକାନ ପଡ଼ିଲା, ତ ସେଠି ଯାଇ ସେ ଖାଉଛନ୍ତି। ବାକି ଏ ଜାଗାଟା ଗୋଟେ ଭଲ ଜାଗାଟା। ଏଇଟା ଭଲ ଜାଗା ମାନେ ଏଠି ଦେଖିପାରୁଥିବ ତଳକୁ ଆଉ ଯେଉଁ ଅବସ୍ଥା ହେଇଛି ଏଠି, ଖାଲି ମାଲ ଫାଲ ମରା ହୁଏ ମୋତେ ଲାଗୁଛି, ଆଉ ଦେଶୀ ଫେଶୀ ମାରିକି ପକା ହେଇଛନ୍ତି ଆଉ ଧରି। ଆଉ ଏଇ ଜାଗାଟା ସେ ଗୋଟେ ରୋଡ଼ ସାଇଡ଼୍ରେ ଗୋଟେ ଫାଙ୍କାଳିଆ ଜାଗା ଅଛି, ଛାଇଟା, ସେଥିପାଇଁ ଲୋକମାନେ ଟିକେ ଏନ୍ଜୟ କରନ୍ତି। ଆଉ ଖରାଦିନେ ବେଶୀ ମାଡ଼ ହେଉଥିବ ମୋତେ ଲାଗୁଛି। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଖାଲି ଜରି ଗ୍ଲାସ୍ ଏ ସବୁ ପଡ଼ିଛି। ଭଲ ଜାଗାଟା। ଦେଖାଉଛି ଗୁପଚୁପ ଯେଉଁ ଖାଉଛନ୍ତି, ସେ ଗୁପଚୁପ ବନେଇକି ମୁଁ ଦେଖାଉଛି। ତମକୁ ଟିକେ ରାଗ ବେଶୀ ଭଲ ଲାଗିବ। ରାଗ ପଡ଼ିବ?
ରାଗ ପଡ଼ିଛି ଶୁଖିଲା।
ପାଣି ଦିଅନି ଭାଇ, ଶୁଖିଲା ଦିଅ ତାଙ୍କୁ, ଶୁଖିଲା। ହଁ। ସାର୍ ଦେଇ ଆସିଗଲେଣି ଆଇରନ୍ ପାଖରେ।
ଚାରି ପାଞ୍ଚଟା।
ପାଞ୍ଚଟାକୁ କେତେ ଟଙ୍କା ଗୋଟା?
50 ଟଙ୍କା।
ଗୋଟାକୁ 50?
ଟୋଟାଲ 50।
ଟୋଟାଲ 50 ଟଙ୍କା।
କର।
କୋଇଲା।
ହଁ।
କେତେ ବର୍ଷ ହେଲାଣି ମଉସା ଦୋକାନ କରିଛ?
76 ମସିହାର ଦୋକାନ।
76 ମସିହାରୁ, ମାନେ ଅଲମୋଷ୍ଟ 50 ବର୍ଷ ହେଲାଣି। ହଁ, 50 ବର୍ଷ। ଏଇଠି ନା ଅଲଗା ଆଗରୁ କୋଉଠି ଥିଲ?
କୋଉଠି?
ଏଇ ଜାଗାରେ ଥିଲ ନା 50 ବର୍ଷ ହେଲା ନା ଏଇଠି?
ନା, ଏଇଟା 4 ମସିହାରେ।
ଓହୋ।
4 ମସିହାରେ ହେଲେ 21 ବର୍ଷ ହେଇଗଲା ଏଠି।
ଏଇ ଜାଗାରେ।
ଏଇ ଜାଗାରେ 21।
ସାଲେବେଗ ମନ୍ଦିର। ତୁମେ କ'ଣ ସୁଟିଂ କରୁଛ?
ହୁଁ।
କାହିଁକି?
ଗୋଟେ ୟୁଟ୍ୟୁବରେ ବ୍ଲଗ୍ ବନିଆ ହଉଛି ଆଉ।
ସାଲେବେଗ ମନ୍ଦିର।
ସାଲବେଗ ମନ୍ଦିର ପାଖରେ ଦୋକାନ ଥିଲା।
ଏଇଠି ଯଦି କିଏ ପୁରୀରେ ରହୁଛ, ପ୍ୟାଣ୍ଟ ସାର୍ଟ ଦବାକୁ ଆସିବ।
2001।
ସଫା କରୁଛ ନା କରୁନା?
ହଁ, ଡ୍ରାଇ କ୍ଲିନ୍ ଦୋକାନଟା ବା।
ଏଠି ସଫା ବି ହଉଛି?
ହଁ, ସଫା ବି ହଉଛି। ଏଇ
ଡ୍ରାଇ ୱାଶ୍ କେତେ ନେଉଛ ଗୋଟେ ଶାଢ଼ୀ କରିବାକୁ?
70ରୁ ଷ୍ଟାର୍ଟ, 150 ଟଙ୍କା ପର୍ଯ୍ୟନ୍ତ।
କ'ଣ କ୍ୱାଲିଟି?
ଆଇଛୁ ଏଠି ଡ୍ରାଇ ୱାଶ୍ ଦୋକାନକୁ, ତାଙ୍କର ଡ୍ରାଇ କରିବାର ଥିଲା। ତ ମଉସା ସାଙ୍ଗରେ କଥା ହେଲୁ, ତାଙ୍କର ତ 50 ବର୍ଷର ଏକ୍ସପିରିଏନ୍ସ।
ଗୁଗଲ ମ୍ୟାପ୍ରେ ଖୋଜିବ ଲୋକେସନ୍ ରାଜହଂସ ଲଣ୍ଡ୍ରି ସୋ ଉପରେ ମୋ ଫଟୋ ବାହାରିବ।
ଗୁଗଲ ଲେନ୍ସରେ ବି ମାଇଲେ ଆସିବ, ଗୁଗଲ ମ୍ୟାପ୍ରେ।
ନିୟରେଷ୍ଟ ଲଣ୍ଡ୍ରି, ନିୟରେଷ୍ଟ ଲଣ୍ଡ୍ରି ଖୋଜିଲେ ଏଇ ଲଣ୍ଡ୍ରିଟା ଦେଖିଯିବେ।
ଇଏ ପୁରୀରେ ରହୁଛ?
ଆମ ପୁରୀରେ ସାତ ଆଠଟା ଲଣ୍ଡ୍ରି ଯେଉଁ ଅଛି, ତା ଦେହରେ ଇଏ ଗୋଟେ ଲଣ୍ଡ୍ରି, ସେଟା ଖୋଜିଲେ ବାହାରିବ।
ଠିକ୍ ଅଛି, ଏଇଟା ତାଙ୍କର ଗୁଗଲ ମ୍ୟାପ୍ରେ ବି ବାହାରିବ। ଆପଣ ଆଇଲେ ଏଇଟା ବଳଗଣ୍ଡି କାକରାମଠ ଲେନ୍ରେ ତାଙ୍କ ଦୋକାନଟା ଅଛି।
ଶ୍ରିୟା ଲଜ୍।
ତ ନିଶ୍ଚିନ୍ତ ଆସିକି ଏଇଠି ଆପଣ ଆପଣଙ୍କର କପଡ଼ା ଦେଇକି ଏଇଠି ନେଇପାରିବେ। ମଉସା ବି ବହୁତ କମ୍ ପଇସା ନେଉଛନ୍ତି, ଗୋଟେ ହଳକୁ 10 ଟଙ୍କା ନାଇଁ କି?
ଆଇରନ୍ଟା ନା?
ଆଇରନ୍ କରିବାକୁ।
ସଫା ହେଲେ ହଳକୁ 50 ଟଙ୍କା।
ସଫା କରିକି ଆଇରନ୍ କଲେ ହଳକୁ 50, ପ୍ୟାଣ୍ଟ ସାର୍ଟ 50 ଟଙ୍କା ନାଇଁ କି? ତ ନିଶ୍ଚିତ ଆସିବେ ଏଇଠି, ଆପଣଙ୍କର ଯଦି କୌଣସି ସଫାସୁତୁରା କରିବାର ଅଛି, ଆଇରନ୍ କରିବାର ଅଛି, ଆସିକି ଏଇଠି ଭିଜିଟ୍ କରିବେ। ଦେଇକି ଆମେ ପଳେଇ ଆଇଲୁ ଖାଇବା ପାଇଁ। ଆଉ ତ ଆମ ତ ଖାଇବା ଆମେ ନେଇଯାଇଛୁ। ବର୍ତ୍ତମାନ ଦାଣ୍ଡ ଉପରେ ଦେଖୁଥିବ କୋଉ ଭଳିଆ ଭିଡ଼ ଲୋକମାନଙ୍କର, ବହୁତ ଟିକେ ଜାମ୍ ରହୁଛି। ତମେ କ'ଣ ଫଟୋ ଉଠାଉଛ ନା କ'ଣ କରୁଛ? ଫଟୋ ଉଠେଇବାକୁ ଚେଷ୍ଟା କରନ୍ତି, କିନ୍ତୁ ଫଟୋଟା ଉଠେଇ ନାହାନ୍ତି ଯେହେତୁ। ତ ଫାଇନାଲି ଆମେ ଖାଇବା ନେଇକି ରୁମ୍କୁ ପଳେଇବୁ। ଭାଇ ଦେଖ, ଏପଟେ କେମିତିଆ ଜାମ୍ ଦେଖ, ଦାଣ୍ଡର ଭିଉ ଏଇଟା। ଦାଣ୍ଡ ଉପରେ ଆସିବେ, ଯେତେ ଦୁଃଖ କଷ୍ଟ ଷ୍ଟ୍ରେସ୍ ଯାହା ବି ଥାଉ, ଦାଣ୍ଡ ଉପରକୁ ଆସିବେ ମାନେ ତମ ଗଲା ସଇଲା। ଏଇଟା ହେଉଛି ବଡ଼ ଦାଣ୍ଡର ଏଇଟା କ୍ୱାଲିଟି ଯେ ଯାହା ବି ହେଇଥାଉ, ଡ୍ରେସ୍ ଲଗାଉଛ ତାତିଗଲାଣି ବା ଖାଇବା ପଛପଟ। କ'ଣ କହିବ, ଦାଣ୍ଡ ଉପରକୁ ଆଇଲେ ସବୁ ଦୁଃଖ ଦରଜ ଦୂର ହେଇଯିବ ନା ନାଇଁ ତମର? ନିଶ୍ଚୟ। ହଉ, ଠିକ୍ ଅଛି, ଆମେ ରୁମ୍କୁ ଯାଇ ଦେଖା ହଉ, ଟାଟା। ଆମେ ପଳେଇ ଆସିଲୁ ରୁମ୍ ପାଖକୁ। ତ ଏମିତି କିଛି ଗାଡ଼ି ଆମର ଥୁଆ ହେଉଛି, ବହୁତ ସାରା ଗାଡ଼ି ଏଠି ଥୁଆ ହେଉଛି। ମୋ ଗାଡ଼ି ସେଇଠି ଥୁଆ ହେଇଛି। ଏଇଟା ହେଉଛି ମୋ ଗାଡ଼ି। ଏପଟେ ଶାନ୍ତନୁ ସାର୍ଙ୍କ ଗାଡ଼ି ହେଲା, ଅନିଲ ସାର୍ଙ୍କର। ତ ଆମ ଏଣ୍ଟ୍ରାନ୍ସର ପାର୍କିଂଟା ଟୋଟାଲ୍ ଏଇଠି ଦୁଆର ମୁହଁରେ ଏଠି ଗାଡ଼ି ହିଁ ରୁହେ କେବଳ। ରାତିରେ ଏମିତି ଗାଡ଼ି ଫାଡ଼ି ରଖୁ। ମୁଁ ରୁମ୍କୁ ଯାଇ ଦେଖୁଛି, ତ ନେଇକି ଗଲେ ଖାଇବା। ଆମେ ଆସି ରୁମ୍ରେ ପହଞ୍ଚିଗଲୁ, ଖାଇବା ଆମର ଷ୍ଟାର୍ଟ ହେଇଯିବ। ଆଜିର ବ୍ଲଗ୍ଟା ଏଇଠି ଶେଷ ହେବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ଜୟ ଜଗନ୍ନାଥ, ରଖୁଛି।